ସିନ୍ଦୁରର ଅଧିକାର ସିରିଏଲରେ ଯେତେବେଳେ ପବିତ୍ରା ଗାଡ଼ିରୁ ବାହାରି ଆସୁଛନ୍ତି, ସେତେବେଳେ ସମର୍ ତାଙ୍କର ବହୁତ ଗୁଡ଼ାଏ ଫଟୋ କ୍ଲିକ୍ କରୁଛନ୍ତି। ସେଇଠୁ ପବିତ୍ରା ଆସି ସମରଙ୍କୁ କହୁଛନ୍ତି, ମୋ ଫଟୋ କାହିଁ ଉଠାଉଛନ୍ତି? ମୋତେ ନ ପଚାରି ଆପଣ ମୋ ଫଟୋ ଉଠାଇବା ଉଚିତ ନୁହେଁ। ସେଇଠୁ ସମର୍ କହୁଛନ୍ତି, ଠିକ୍ ଅଛି, ସେଥିପାଇଁ ମୁଁ ଆପଣଙ୍କଠୁ କ୍ଷମା ଚାହୁଁଛି। ଆକ୍ଚୁଆଲି ମୁଁ ଯେକୌଣସି ସୁନ୍ଦର ଜିନିଷ ଦେଖିଲେ ମୁଁ ତା'ର ଫଟୋ ନ ଉଠାଇଲା ଯାଏଁ ମୋତେ ଭଲ ଲାଗେନି। ଆପଣ ଯେତେବେଳେ ଗାଡ଼ିରେ ଓହ୍ଲେଇଲେ ଆଉ ମୁଁ ଆପଣଙ୍କୁ ଦେଖିଲି, ଆଉ ସେତେବେଳେ ମୁଁ ନିଜକୁ ରୋକିପାରିଲିନି। ଟ୍ରଷ୍ଟ ମି, ଆପଣ ବହୁତ ସୁନ୍ଦର। ଏକଥା ଶୁଣିଲା ପରେ ରୁମି ଆଉ ସମରଙ୍କର ଯୁକ୍ତି ହୁଏ। ତାପରେ ସେଠୁ ପବିତ୍ରା ଆଉ ରୋମି ଚାଲି ଆସନ୍ତି। ଆସି ଦେଖିଲେ ଗାଡ଼ିରେ ସମର୍ ବସି ଯାଉଛନ୍ତି, ଯେହେତୁ ରୁମି ତାଙ୍କୁ କହିଥିଲା ଡ୍ରପ୍ କରିଦେବା ପାଇଁ। ସେଇଠୁ ପବିତ୍ରା ସମରଙ୍କୁ ମନା କରୁଛନ୍ତି ଗାଡ଼ିରେ ଡ୍ରପ୍ ନ କରିବା ପାଇଁ। ସମର୍ ବହୁତ ବାଧ୍ୟ କରିବାରୁ ପବିତ୍ରା ରାଜି ହୋଇଗଲେ ଡ୍ରପ୍ କରିଦେବା ପାଇଁ। ଯେତେବେଳେ ଗାଡ଼ିରେ ବସି ଯାଉଥାନ୍ତି, ସମର୍ ପବିତ୍ରାଙ୍କୁ କଢ଼େଇ କଢ଼େଇ ଚାହୁଁଥାଏ, ଆହୁରି ମଧ୍ୟ ତାଙ୍କ ମୋବାଇଲରେ ଫ୍ରଣ୍ଟ କ୍ୟାମେରା ଦ୍ୱାରା ପବିତ୍ରାଙ୍କୁ ଦେଖୁଥାଏ ଏବଂ ବହୁତ ଖୁସି ମଧ୍ୟ ହୋଇଯାଏ। ତାପରେ ପବିତ୍ରା ତାଙ୍କୁ ଦେଖିନେଉଛନ୍ତି। ତେବେ ଆଗକୁ କ'ଣ ହେବ ଦେଖିବା ନେକ୍ସଟ ଭିଡ଼ିଓରେ।